ଛାତ୍ରୀମାନେ ଦେଖନ୍ତୁ, ପ୍ରକାଶ ପାଇଲା ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ଼ ଇତିହାସରେ ରେକର୍ଡ଼। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଛି ଦଶମ ବୋର୍ଡ଼ ପରୀକ୍ଷା ଫଳ। ନିର୍ଦ୍ଧାରିତ ହୋଇଛି 6.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟ। ତେବେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା, କେତେ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ, କେତେ ପାସ୍ ହୋଇଛନ୍ତି ଏବଂ କେତେ ଜଣ ପିଲାଙ୍କର ସ୍କୁଲ କର୍ତ୍ତୃପକ୍ଷ ତରଫରୁ ରେକର୍ଡ଼ ଦିଆଯାଇ ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଜାଣିବା। ଦଶମ ବୋର୍ଡ଼ ପରୀକ୍ଷା ନିର୍ଦ୍ଧାରିତ ହୋଇଛି 6.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ପାସ୍ ହାର ରହିଛି 97.89%। ଅନ୍ୟପକ୍ଷେ ଏକ୍ସ ରେଗୁଲାର ଫଳାଫଳ 88% ରହିଛି। ଗତ ବର୍ଷ ଅପେକ୍ଷା ଫଳାଫଳ ଭଲ ରହିଛି ବୋଲି କୁହାଯାଇଛି। ଫଳାଫଳ ପ୍ରକାଶ ପାଇବାର କିଛି ସମୟ ପୂର୍ବରୁ ମନ୍ତ୍ରୀ ସମୀର ଦାସ ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଫଳାଫଳ ଘୋଷଣା କରି ମନ୍ତ୍ରୀ ସମୀର ଦାସ କହିଛନ୍ତି, 5,74,125 ଜଣ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି ସେଥିମଧ୍ୟରୁ 5,62,010 ଜଣ। 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ସୂଚନା ମିଳିଛି। ମୋଟ 4412 ଜଣ ପିଲା ଅନୁପସ୍ଥିତ ଥିଲେ। 2265 ଜଣ ପିଲାଙ୍କ ମାର୍କ ସ୍କୁଲ ଦେଇନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରୀକ୍ଷାରେ ଏ ଗ୍ରେଡ୍ ରଖିଥିବା ପିଲା 2656 ଜଣ, A2 grade 22,131 ଜଣ, ବି2ରେ 52,199 ଜଣ ଛାତ୍ରଛାତ୍ରୀ ଥିବା ଜଣାଯାଇଛି। ସେହିପରି ବି2 ଗ୍ରେଡ଼୍ରେ 94,475 ପିଲା ପାସ୍ କରିଛନ୍ତି। 5945 ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହିଁ ବୋଲି ମନ୍ତ୍ରୀ କହିଛନ୍ତି। 2019ରେ ମେଟ୍ରିକ୍ ପାସ୍ ହାର ଥିଲା 72.35% ଏବଂ 2020ରେ ପାସ୍ ହାର ଥିଲା 78.76%। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ପାସ୍ ହାର ଭଲ ରହିଛି। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ପବ୍ଲିଶ ହେବ। ଛାତ୍ରଛାତ୍ରୀମାନେ ww.bseodisha.ac.inରେ ଏବଂ ww.bseodisha.nic.in ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏହା ବ୍ୟତୀତ SMS ଜରିଆରେ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ OR01 ଲେଖି ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି 5676750କୁ SMS କରିପାରିବେ। ତେବେ ବହୁତ ପିଲାମାନଙ୍କର କମ୍ପ୍ଲେନ୍ ରହିଛି ଯେ ସେମାନେ ଏପର୍ଯ୍ୟନ୍ତ ରୋଲ୍ ନମ୍ବର ପାଇନାହାନ୍ତି। ତେବେ ରୋଲ୍ ନମ୍ବର ନ ପାଇ କେବଳ ନାମ ଦ୍ୱାରା ରେଜଲ୍ଟ କେମିତି ଜାଣିବେ, ଆପଣଙ୍କୁ I ବଟନ୍ରେ ଭିଡ଼ିଓ ମିଳିଯିବ ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ ଭିଡ଼ିଓର। ସେଠାରେ କ୍ଲିକ୍ କରି ଆପଣ ଦେଖିନିଅନ୍ତୁ କେମିତି ନାମ ଦ୍ୱାରା ଆପଣ ପ୍ରଥମେ କେଉଁ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ।